ଆଜି ଏଠି ହମାରା ବଚପନ୍ ଏଭଳି ଏକ ଅନୁଷ୍ଠାନ ଯାହାକୁ ଲିଡ୍ କରୁଛନ୍ତି ମ୍ୟାଡ଼ାମ୍ ପଟ୍ଟନାୟକ, ସେ ଅନୁଷ୍ଠାନକୁ ମୁଁ ଆସିଥିଲି। ଆକ୍ଚୁଆଲି ଏ ତ ରଜ ପରିବେଶରେ ଏମାନେ ଏଠି ଶୋକେସ୍ କରିଛନ୍ତି, କିନ୍ତୁ ତାଙ୍କର ଯେଉଁ କଜ୍ ପାଇଁ ଯେଉଁ ଫାଇଟ୍ କରୁଛନ୍ତି, ସେଟା ଶୁଣିକରି ମୁଁ ବହୁତ ଆଚମ୍ବିତ ହେଲି। ନିଶ୍ଚିତ ଭାବରେ ଆମର ପିଲାମାନେ, ସମସ୍ତ ଜନ୍ମିତ ଶିଶୁଙ୍କର ଅଧିକାର ଅଛି, ସେମାନେ ଭଲରେ ରହିବେ, ପଢ଼ିବେ, ସେମାନଙ୍କ ଇମୋସନ୍ସକୁ ବି ସପୋର୍ଟ ମିଳିବ, ସେମାନେ ମଧ୍ୟ କିଛି ସ୍ୱପ୍ନ ଦେଖିପାରିବେ ଏବଂ ସେ ସ୍ୱପ୍ନ ସାକାର କରିବା ପାଇଁ ସେମାନେ କାମ କରିବେ, ଯେଉଁ କଥା କି ସାଧାରଣତଃ ଅର୍ଥନୈତିକ ଅନଗ୍ରସର କ୍ଷେତ୍ରରେ ସମ୍ଭବ ହୋଇପାରେ ନାହିଁ। କିନ୍ତୁ କେହି ନା କେହି ସ୍ୱୟଂସେବୀ ସଂସ୍ଥା ଆଗକୁ ଆସି ସେମାନଙ୍କୁ ମଧ୍ୟ ସେମାନଙ୍କର ଶିଶୁ, କିଶୋର ଏବଂ ଶୈଶବ ଅବସ୍ଥାକୁ କିଭଳି ଆନନ୍ଦମୟ କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଠି ପିଲାମାନେ, ଏଠି ମ୍ୟାଡ଼ାମ ପଟ୍ଟନାୟକ ଦୀର୍ଘ ଦିନ ଧରିକିରି ଅନୁଷ୍ଠାନ ଚଲେଇଛନ୍ତି ଏବଂ ଏଇ ଜାଗାରେ ବିଶେଷ କରି ଆମେ ଯେଉଁଠି ଦେଖିଲେ, ଏ ଜାଗାରେ ସେମାନେ ଦେ ନିଡ୍ କି ଛୋଟ ପିଲାଙ୍କ ପାଇଁ ଗୋଟେ ସ୍ପେସ୍ ଦରକାର, ଓପନ୍ ସ୍ପେସ୍ ଦରକାର ସେମାନଙ୍କର ଆକ୍ଟିଭିଟିଜ୍ ପାଇଁ। ଏବଂ ଯେଉଁଟାକି ସହରାଞ୍ଚଳରେ ଦେଖିବାକୁ ଗଲେ, ଗାଁରେ ହୁଏତ ଏକ ସମସ୍ୟା ନୁହେଁ, କିନ୍ତୁ ଗାଁରେ ଏ ପ୍ରକାରର ଦିଶା ଦର୍ଶନ କରିବା ପାଇଁ ଲୋକ ନାହାନ୍ତି। କିନ୍ତୁ ସହରରେ ଏ ପ୍ରକାରର ଅନୁଭବ ଥିଲେ, ଏକ୍ସପିରିଏନ୍ସ ଥିଲେ ମଧ୍ୟ କିନ୍ତୁ ଏଠି ଜାଗାର ଅଭାବ, ଆଉ ସେମାନେ ବିଭିନ୍ନ ବସ୍ତି ଅଞ୍ଚଳରେ ଏଭଳି ଟିକେ ସ୍ଥାନକୁ ବାଛିକିରି ନିଜ ଉଦ୍ୟମରେ ଏବଂ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟ ସବୁ କରିଛନ୍ତି। ଆଜି ସେମାନେ କିଭଳି ପିଲାମାନେ ଖେଳିପାରିବେ, କିଭଳି ସେମାନେ ଅନ୍ୟ ପିଲାଙ୍କ ଭଳି ସେମାନେ ମଧ୍ୟ ପାର୍କକୁ ଯାଇପାରିବେ, ସେମାନଙ୍କର ସମୟ ବିନିଯୋଗ କରିପାରିବେ, ନିଜ ଶୈଶବ କିଶୋରର ଆବଶ୍ୟକତାକୁ ପୂରଣ କରିପାରିବେ, ସେଥିପାଇଁ ସ୍ପେସ୍ ଦେଇଛନ୍ତି ଏବଂ ବହୁତ ଭଲ ଅନୁଷ୍ଠାନଟିଏ। ଏ ପିଲାଙ୍କର ଯେଉଁ କେବଳ ଏତିକି ନୁହେଁ, ସାରା ୱାର୍ଲଡ ୱାଇଡ୍ ଯେଉଁ ନର୍ମ ଅଛି, ଶିଶୁର ବୟସ, କିଶୋରର ବୟସ ପରିଭାଷିତ କରିବା ଏବଂ ସେଇ ଅନୁସାରେ ଭିନ୍ନ ଭିନ୍ନ ପ୍ରାନ୍ତରେ WHO କୁହନ୍ତୁ, ତା ୟୁନେସ୍କୋ କୁହନ୍ତୁ, ସେମାନଙ୍କର ସବୁ ଭିନ୍ନ ଭିନ୍ନ ବୟସ ତାରତମ୍ୟ ରହିଛି। ଏ ସମସ୍ତଙ୍କୁ ନେଇକି ସାରା ବୈଶ୍ୱିକ ପରିପ୍ରେକ୍ଷୀରେ ଶିଶୁ, କିଶୋର ଏବଂ ଏମାନଙ୍କର ବୟସ ଚିହ୍ନଟ କରାଯିବା ସହିତ ତାଙ୍କର ମାନସିକ ଏବଂ ଶାରୀରିକ ଗ୍ରୋଥ ସହିତ ସାମାଜିକ ଦାୟିତ୍ୱବୋଧ ସୃଷ୍ଟି କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଫ୍ରି ସ୍ପେସ୍ ଦେବା, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଦେବା, ଇଏ ଅନୁଷ୍ଠାନର ଲକ୍ଷ୍ୟ ଅଛି। ମୁଁ ଭାବୁଛି ଭୁବନେଶ୍ୱରରେ ଏଭଳି ଏକ ଅନେକ ବସ୍ତିରେ ଆରମ୍ଭ ହୋଇଛି ଏବଂ ଏହା ଆହୁରି ଆଗକୁ ଆଗକୁ ଅଧିକା ହେଲେ ପିଲାମାନେ ନିଶ୍ଚିତ ଭାବରେ ଉତ୍ତମ ସ୍ଥାନ ପାଇବେ, ଉତ୍ତମ ଭାବରେ ବଡ଼ ହେଇପାରିବେ, ଜୀବନକୁ ଗଢ଼ିପାରିବେ।
ମୁଁ ଏଲି ପାଢ଼ୀ, ଅଭିଷ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷା। ଆମେ ଇନକ୍ଲୁଜନ ପାଇଁ ବହୁତ କାମ କରୁ ଆଉ ମୋର ବହୁତ ପ୍ୟାସନ୍ ହେଲା ଇନକ୍ଲୁଜନର ଆଡଭୋକେସି କରିବା। ଆଜି ଏଠି ହମାରା ବଚପନ୍ ଟ୍ରଷ୍ଟର ଏଇ ନିଆରା ଇନିସିଏଟିଭକୁ ଦେଖି ମୁଁ ବହୁତ ଖୁସି ହେଇଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ଏମିତିଆ ପ୍ଲେସ୍ ଗୁଡ଼ା, ଏଇ ଯେଉଁ ଇନକ୍ଲୁସିଭ ପ୍ଲେଗ୍ରାଉଣ୍ଡ ସେ କରିଛନ୍ତି ପବ୍ଲିକ ସ୍ପେସ୍ରେ, this should be a permanent fixture in all parts of the city, because ଦେଖନ୍ତୁ, ଆମେ ଯେଉଁ ସ୍ଲମ୍ରେ ଯେଉଁ ଲୋକମାନଙ୍କୁ ଦେଖୁଛେ, କିଏ ରହୁଛନ୍ତି, ସେମାନେ ହେଲେ ଆମର ଅର୍ବାନ୍ ଏରିଆଜ୍ର heart. They are city makers କହିବାକୁ ଗଲେ, ଆଉ ସେମାନଙ୍କ ବିନା ଅର୍ବାନ୍ ଗ୍ରୋଥ୍ ହେଇ ହିଁ ପାରିବ ନାହିଁ। ତ ଯେତେବେଳେ ଏଇ ଏରିଆରୁ ମାଟେ କାମ କରିବାକୁ ଯାଉଛି, ତାର ବି ହକ୍ ଅଛି ଯେ ସେ ନିଶ୍ଚିନ୍ତ ହେଇକି ଯିବ ଯେ ତା ଛୁଆଟା ଗୋଟେ ଭଲ ଜାଗାରେ ଭଲ ଅପରଚ୍ୟୁନିଟି ପାଉଛି, ଖେଳିବା ପାଇଁ ତାର ଯେଉଁ ହକ୍ ଅଛି ସେଟା ତାକୁ ମିଳୁଛି, ଆଉ ଭଲ ଗୋଟେ କମ୍ପାନୀରେ ଗୋଟେ ନନ୍ ଜଜମେଣ୍ଟାଲ ଫୁଲି ଇକ୍ୱିପ୍ଡ ସ୍ପେସ୍ରେ ତା ଚାଇଲ୍ଡହୁଡଟା ବିତଉଛି। ତ ସେଇ ପ୍ରତି ଯେଉଁ ଉଦ୍ୟମ କରିଛନ୍ତି ଏଠି, ବହୁତ ସରାହନୀୟ, ଆଉ ମୁଁ ତାଙ୍କୁ thank you କହିବି ଆଉ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଆଉ ବେଷ୍ଟ ୱିଶେସ୍ ଦେବି।